ସମଲେଇ ଯୋଜନାରେ ମା ସମଲେଇଙ୍କ ମନ୍ଦିରର ବିକାଶ ପାଇଁ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆପଣ ଦେଖୁଛନ୍ତି ଏ ଚିତ୍ର, ଉଚ୍ଛେଦର ଚିତ୍ର। ବର୍ତ୍ତମାନ କମଲି ବଜାର ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏଠାରେ ଯେଉଁ ପୁରୁଣା ସରକାରୀ କ୍ୱାର୍ଟର ଗୁଡ଼ିକ ରହିଛି, ତାହାକୁ ଭଙ୍ଗାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର, ସରକାରୀ କ୍ୱାର୍ଟର ଗୁଡ଼ିକୁ ଭଙ୍ଗାଯାଉଥିବା ଚିତ୍ର। ଏବଂ ତାପରେ ଏଠାରେ ମତ୍ସ୍ୟ ବିଭାଗର କେତୋଟି କାର୍ଯ୍ୟାଳୟ ରହିଛି, ତାହାକୁ ମଧ୍ୟ ଭଙ୍ଗାଯିବ, ତାହାକୁ ମଧ୍ୟ ଉଚ୍ଛେଦ କରାଯିବ। ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି ତହସିଲଦାର ରହିଛନ୍ତି, ସଦର ତହସିଲଦାର ରହିଛନ୍ତି, ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ପୋଲିସ ଷ୍ଟାଫ୍ ରହିଛନ୍ତି, କ୍ଷେତ୍ରାଜପୁର ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ ଫୋର୍ସ ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏ ଉଚ୍ଛେଦ ପ୍ରକ୍ରିୟା ଆଗରୁ ଆରମ୍ଭ ହେବାର ଥିଲା, କିନ୍ତୁ କରୋନାର ଦ୍ୱିତୀୟ ଲହର ଯେତେବେଳେ ଆରମ୍ଭ ହେଲା, ତାହାକୁ ଦୃଷ୍ଟିରେ ରଖି କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଏବଂ ମା ସମଲେଇଙ୍କ ଯେଉଁ ମନ୍ଦିର ରହିଛି, ତାର ଚତୁଃପାର୍ଶ୍ୱ ପାଖାପାଖି 39 ଏକର ଜମିରେ ତାକୁ ଅଧିଗ୍ରହଣ କରାଯିବ। ସେଠି ସରକାରୀ ଘର ମଧ୍ୟ ରହିଛି, ସରକାରୀ ଅଫିସ ରହିଛି, ଜବରଦଖଲ ମଧ୍ୟ ରହିଛି ଏବଂ ଅନ୍ୟ ଲୋକମାନଙ୍କର ଘର ମଧ୍ୟ ରହିଛି। ତ ସେଇ ଘରଗୁଡ଼ିକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯିବ ଏବଂ ଯେଉଁମାନେ ଉଚ୍ଛେଦ ହେବେ ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜର ବ୍ୟବସ୍ଥା କରାଯାଇଛି, କ୍ଷତିପୂରଣ ପ୍ୟାକେଜର। ୟା ପୂର୍ବରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ସମଲେଇ ମନ୍ଦିରର ବିକାଶ ପାଇଁ ଯେଉଁ ସମଲେଇ ଯୋଜନା ଆରମ୍ଭ ହୋଇଛି, ସିଏ ଏକ ଲମ୍ବା ପ୍ରକ୍ରିୟା ନିଶ୍ଚିତ ଭାବେ। ଏହା ଯଥେଷ୍ଟ ପୂର୍ବରୁ ସରକାର ମଧ୍ୟ ଏ ନେଇକି ଘୋଷଣା କରିଥିଲେ। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଇଏ ଚାଲିଛି ମନ୍ଦିରର ବିକାଶ ପାଇଁ ଯେଉଁ ଭଙ୍ଗାଭଙ୍ଗି ଆରମ୍ଭ ହୋଇଛି। ସଦର ତହସିଲଦାର ମଧ୍ୟ ରହିଛନ୍ତି। ସାର୍, ଏଇ ଯେଉଁ ଘର ଭଙ୍ଗା ହେଉଛି, ଏଇଟା କି ଘର ସାର୍?
କ୍ୱାର୍ଟର, ଫିସରୀ ଡିପାର୍ଟମେଣ୍ଟର କ୍ୱାର୍ଟର।
ତା ସହିତ ଆଉ ମଧ୍ୟ ଫିସରୀ ଡିପାର୍ଟମେଣ୍ଟର ଯେଉଁ ଅଫିସ୍ ଅଛି, ଫିସରୀ ମତ୍ସ୍ୟ ବିଭାଗର, ସେ ତାହା ମଧ୍ୟ ଉଚ୍ଛେଦ କରାଯିବ?
ହଁ, ପରବର୍ତ୍ତୀ ସମୟରେ ଉଚ୍ଛେଦ କରାଯିବ।
ପାଖାପାଖି ଯେତିକି ସାର୍ ଜମି ଅଧିଗ୍ରହଣ କରିବାର ରହିଛି, ସମ୍ପ୍ରସାରଣ ପାଇଁ ଯେତେ ଜମିର ଆବଶ୍ୟକତା ରହିଛି, ଏସବୁ ପର୍ଯ୍ୟାୟକ୍ରମ କରାଯିବ?
ଆଉ ପର୍ଯ୍ୟାୟକ୍ରମେ କରାଯିବ।
ଏଇ ଯେଉଁ ଅଫିସର ଭଙ୍ଗାଯାଉଛି, ବିକଳ୍ପ ଏଇ ଅଫିସ କେଉଁଠି କରାଯିବ ସେ ନେଇକି ସ୍ଥିରୀକୃତ ହୋଇଛି ନା ପରବର୍ତ୍ତୀ ସମୟରେ କରାଯିବ? ଏଇ ଅଫିସ ଏବଂ ଷ୍ଟାଫ୍ କ୍ୱାର୍ଟର କେଉଁଠି କରାଯିବ?
ତାଙ୍କୁ ଟେମ୍ପରାରୀ କେଉଁଠି ସିଫ୍ଟ କରାଯିବ, ଆମର ତହସିଲ ଅଫିସରେ ବି ସିଫ୍ଟ କରାଯିବ, ନୂଆ ତହସିଲ ଅଫିସରେ।
ଇଏ ତ ଗଲା ସରକାରୀ କ୍ୱାର୍ଟର ଅଧିଗ୍ରହଣ ସମୟରେ ବା ଉଚ୍ଛେଦ ସମୟରେ କିଛି ସମସ୍ୟା ରହିବନି, ଯେହେତୁ ସରକାରଙ୍କର ପ୍ରପର୍ଟି। କିନ୍ତୁ କେତେକ ଅଞ୍ଚଳ ଯେଉଁଠି ଜବରଦଖଲ ଅଛି, ବିଭିନ୍ନ ପଡ଼ା ଗୁଡ଼ିକ, ସେଠି ସେ ନେଇକି ବୋଧେ ଆଲୋଚନା କରାଯିବ।
ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ।
ଆମେ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ, ଚିତ୍ର ଦେଖେଇବେ। ବର୍ତ୍ତମାନ ସେଠି ଏଇ ଯେଉଁ ସରକାରୀ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟରକୁ ବର୍ତ୍ତମାନ ଡେମୋଲିସ୍ କରାଯାଉଛି। ଜେସିବି ଜରିଆରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କ୍ୱାର୍ଟର, ସରକାରୀ ଅଫିସ ଏହି ଅଞ୍ଚଳରେ ଯାହା ଅଛି, ସମଲେଇ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ସେସବୁକୁ ଡେମୋଲିସ୍ କରାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆଖପାଖ ଅଞ୍ଚଳରେ ବା ପାରିପାର୍ଶ୍ୱିକ ଅଞ୍ଚଳରେ ଯାହା ସବୁ ରହିଛି ଉଚ୍ଛେଦ କରାଯିବ। ସମଲେଇ ମନ୍ଦିରର ସମ୍ପ୍ରସାରଣ ପାଇଁ ଯେତିକି ଜମିର ଆବଶ୍ୟକତା ରହିଛି, ଯୋଜନା ଅନୁସାରେ ସେହିସବୁ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ କରାଯାଇକି ସେଠି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହା ଯୋଜନା ରହିଥିଲା ସେହି ଅନୁସାରେ ସମ୍ପ୍ରସାରଣ କାର୍ଯ୍ୟ ହେବ। ଏବଂ ଆଜି ହିଁ ଏଇ ଯେଉଁ ସମ୍ପ୍ରସାରଣ କାର୍ଯ୍ୟର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜେସିବି ଜରିଆରେ ଆପଣ ଦେଖୁଛନ୍ତି ଯେ ଏବେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗକୁ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।